16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକଙ୍କୁ ନେଇ ଫେରିବା ବେଳେ ଚାଲିଗଲା ତିନି ଜୀବନ, ଜଣେ ଗୁରୁତର। ମୈତାପୁର ନିକଟରେ ଦୁର୍ଘଟଣା ଘଟିଛି। ଭୋଗରାଇ ଥାନା ଅଧୀନ ପଲାସିଆ ଗାଁର ଦିବାକର ଜେନାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦିବାକରଙ୍କ ମୃତ୍ୟୁ ହେବା ପରେ ମୃତଦେହକୁ ଆମ୍ବୁଲାନ୍ସରେ ଭୋଗରାଇ ଅଣାଯାଇଥିଲା। ମୈତାପୁର ନିକଟରେ ଆମ୍ବୁଲାନ୍ସଟି ଏକ ଡମ୍ଫର ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ମୃତ ଦିବାକରଙ୍କ ପୁଅ ସଞ୍ଜୟ ଜେନା, ଭିଣେଇ ସୁଧାଂଶୁ ଦଳାଇ ଓ ଆମ୍ବୁଲାନ୍ସ ଡ୍ରାଇଭର ଦିଲୀପ ସିଂଙ୍କର ମୃତ୍ୟୁ ହୋଇଛି।
କାଲି ଆମ କଟକରୁ ଫେରୁଥିଲେ, ମାମୁଁକୁ ନେଇକି ଫେରୁଥିଲେ। ମାମୁଁ ଡେଥ୍ ହେଇଥିଲେ। ତାକୁ ନେଇ ଫେରୁଥିବା ସମୟରେ ଏଇ ଯେଉଁ ଆମର ରାଣୀତାଡ଼ ପାଖରେ କୁହୁଡ଼ି, ଘନ କୁହୁଡ଼ି ହେଇଛି। କୁହୁଡ଼ି ଯୋଗୁଁ ଆକ୍ସିଡେଣ୍ଟ ହେଇଛି। କେମିତି କ'ଣ ଆକ୍ସିଡେଣ୍ଟ ହେଇଛି ଆମେ ଜାଣିନୁ। ଆସିଲା ବେଳକୁ ଦେଖିଲା ବେଳକୁ ଗାଡ଼ି ଛିନଛତର ହେଇ ପଡ଼ିଛି। ଏଇଥିରେ ତିନି ଜଣ ଆଜ୍ଞା ମରିଛନ୍ତି। ଆଗେ ମରିଛନ୍ତି ଆମ କକା, ତାପରେ ମରିଛନ୍ତି ଆମର ଭାଇ ଏବଂ ଡ୍ରାଇଭର ମରିଛନ୍ତି। ଆଉ ମାଇଁ ଆମର ସିରିୟସ୍ ହେଇକି ଉପରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ କ'ଣ।
ଆଉ ଆମ ମାମୁଁକୁ ମୋ ଡେଥ୍ କରି ଯାଇଥିଲେ କଟକରେ। ସେ ନେଇକି ଆସୁଥିଲେ, ଘନ କୁହୁଡ଼ି ଯୋଗୁଁ ଡମ୍ପରରେ ବାଡ଼େଇ ପ୍ରଥମ ଡ୍ରାଇଭର ଡେଥ୍ ହେଇଛନ୍ତି, ତାପରେ ମୋ କାକା ଡେଥ୍ ହେଇଛନ୍ତି, ତାପରେ ଆମ ଭାଇ, ମାମୁଁ ପୁଅ ଭାଇ, ସେ ଡେଥ୍ ହେଇଛନ୍ତି। ତାଙ୍କ ଘର ସର୍ଦାପୁର, ଭୋଗରାଇ।
ଗାଡ଼ିରେ କେତେ ଜଣ ଥିଲେ?
ଚାରି ଜଣ ଥିଲେ ଟୋଟାଲ। ଏବେ ମୋ ଯେଉଁ ମାଇଁ ଅଛନ୍ତି, ସେ ସିରିୟସ୍ ଅଛନ୍ତି। ତାଙ୍କର ବୟସ ଅଛି, ଏବେ ସିରିୟସ୍ ଅଛନ୍ତି ସେ।
ଡ୍ରାଇଭର ପିଟି ଥିଲା କି ଗାଡ଼ି ନା?
ସେଇଟା ମୁଁ କ'ଣ ଜାଣିନି ସାର୍, ମୁଁ ନଥିଲି ସେଠି। ଆଉ ଏଇଠୁ ହସ୍ପିଟାଲ ଫୋନ୍ ଗଲା ପରେ ମୁଁ ଜାଣିଲି ଯେ ଆସିଲୁ ଆମେ ଭୋଗରାଇରୁ ଆସିଛୁ ଆମେ।
ସ୍ତ୍ରୀ ସାବିତ୍ରୀ ଜେନା ଗୁରୁତର ଭାବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ମେଡିକାଲରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ପହଞ୍ଚି ମୃତକଙ୍କ ସମ୍ପର୍କୀୟକୁ ଭେଟିଛନ୍ତି।
ମୁଁ ସକାଳୁ ମୋତେ ଆମର ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ ମୋତେ ଫୋନ୍ କରିକି ଜଣାଇଲେ, ତାଙ୍କ ଅଞ୍ଚଳର ଗୋଟେ ପରିବାର ତାଙ୍କ ଡେଡ଼୍ ବଡ଼ି ନେଇକି ଆସୁଥିଲେ କଟକ ପଟରୁ ଏବଂ ଯାହା ମୋତେ ଖବର ଅଛି, କାଲି ରାତିରେ ଆକ୍ସିଡେଣ୍ଟ ହେଇଛି ମଇଦାପୁର ପାଖରେ ଏବଂ ବାକି ସେ ଗାଡ଼ିରେ ଥିବା ତିନି ଜଣଙ୍କର ଡେଥ୍ ହେଇଯାଇଛି। ତାଙ୍କ ଭିତରୁ ଦୁଇ ଜଣ ପରିବାର ଲୋକ ଅଛନ୍ତି, ଜଣେ ଡ୍ରାଇଭର ଅଛି ଏବଂ ଆଉ ଜଣେ ତାଙ୍କ ପରିବାର ଲୋକ ସିରିୟସ୍ ହେଇକି ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ମୋତେ ଗୌତମ ବୁଦ୍ଧ ଦାସ ଫୋନ୍ କଲା ପରେ ମୁଁ MLA Bhograi, ମୁଁ ତୁରନ୍ତ କଲେକ୍ଟର ସାର୍ଙ୍କୁ ଫୋନ୍ କରିଥିଲି ଏବଂ କଲେକ୍ଟର ସାର୍, CDM ସାର୍ଙ୍କୁ ମଧ୍ୟ ଫୋନ୍ କରିଥିଲି ପୋଷ୍ଟମର୍ଟମ୍ ପାଇଁ। ସେ ତୁରନ୍ତ ପଦକ୍ଷେପ ନେଇ ପଠାଉଛନ୍ତି, ପୋଷ୍ଟମର୍ଟମ୍ ହେବ ଏବଂ ଡେଡ଼୍ ବଡ଼ି ଗୁଡ଼ାକୁ ତାଙ୍କ ଗାଁକୁ ଯିବା ପାଇଁ ତାଙ୍କ ଗ୍ରାମର ଲୋକମାନେ ମଧ୍ୟ ଆସିଛନ୍ତି। ବହୁତ ବଡ଼ ଦୁଃଖ ଘଟଣା।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନି ଟିଭି।